ଶହ ଶହ ସଂଖ୍ୟାର କୁକୁଡ଼ା ଚାଷୀ ଢେଙ୍କାନାଳ ସହରର ହନୁମାନ ବାଟିକାଠାରେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସହର ମଧ୍ୟ ଦେଇ ଟାଉନ ଥାନାରେ ପହଞ୍ଚି ଆଜି ଥାନା ଘେରାଉ କରିଥିଲେ। ତାଙ୍କର ଅଭିଯୋଗ ଅନୁଯାୟୀ ଗତ କିଛିଦିନ ହେବ ଚାଷୀମାନେ କ୍ଷତି ସହୁଛନ୍ତି। ଏ ବିଷୟରେ କୁକୁଡ଼ା କମ୍ପାନୀମାନଙ୍କୁ ଜଣାଇଥିଲେ ମଧ୍ୟ କମ୍ପାନୀମାନେ କ୍ଷତିକୁ ନେଇ କୌଣସି ସହଯୋଗ କରିନଥିବାରୁ ସମସ୍ତ ଚାଷୀମାନେ ଏକ କମ୍ପାନୀମାନଙ୍କଠୁ ଗତ 1 ତାରିଖରୁ ଚିଆଁ ଏବଂ ଦାନା ଆଣିବା ବନ୍ଦ କରିଦେଇଥିଲେ। ଏହାପରେ କମ୍ପାନୀମାନେ ଏହାର ପ୍ରତିକାର ନ କରି କୁକୁଡ଼ା ଚାଷୀମାନଙ୍କୁ ଧମକ ଦେବା ସହିତ ମାଡ଼ ମାରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କମ୍ପାନୀ କର୍ମଚାରୀମାନେ ଓଲଟା ଚାଷୀମାନଙ୍କ ନାମରେ ଥାନାରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେଥିପାଇଁ ନ୍ୟାୟ ପାଇବା ଆଶା ନେଇ ଜିଲ୍ଲାର ଶତାଧିକ କୁକୁଡ଼ା ଚାଷୀମାନେ ଆଜି ଟାଉନ ଥାନା ଘେରାଉ କରିବା ସହିତ କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଟାଉନ ଥାନା ଅଧିକାରୀଙ୍କ ସହିତ କୁକୁଡ଼ା ଚାଷୀ ସଂଘ ଆଲୋଚନା ପରେ ଆନ୍ଦୋଳନ ହଟିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।